ଆମେ ଆସି ପହଞ୍ଚୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ, ଯେଉଁଠି ଯିବା ପାଇଁ ପାଖାପାଖି ପିରାହାଟର ଯେଉଁ ବିନ୍ଧା ଗାଁରୁ ପାଖାପାଖି 9ରୁ 10 କିଲୋମିଟର ବାଟ ହେବ। ଆମେ ବର୍ତ୍ତମାନ ଯୋଗାଯୋଗ ଯେହେତୁ ବିଚ୍ଛିନ୍ନ ଅଛି, ବାଇ ରୋଡ଼ ଆମେ ଯାଇପାରୁନୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ କେମିତି ଗୋଟେ ଡଙ୍ଗାର ସାହାଯ୍ୟ ନେଇ ଯିବା ପାଇଁ ଚେଷ୍ଟା କରୁଛୁ। ଆମ ସହିତ ଅଛନ୍ତି ପ୍ରଦେଶ ସେବା ସଂଗଠନର ସମସ୍ତ ସଦସ୍ୟ ଏବଂ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ଆମ ଏଇ ପିରାହାଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ସୁଦୀପ୍ତ ପ୍ରଧାନଙ୍କ ପାଖରୁ ଯେ ଏଇ କରୋନା ମହାମାରୀ ସମୟରେ ଏ ବନ୍ୟା କେତେ ଭୟଙ୍କର ହେବ। ଆସନ୍ତୁ ସାର୍, ଏଇ ଯେଉଁ କରୋନା ମହାମାରୀ ସମୟରେ ଏଇ ଯେଉଁ ବନ୍ୟା ଆସିଛି, ଏହାର ଭୟାବହତା କେତେ ହେବ ବୋଲି ଆପଣ ଭାବୁଛନ୍ତି?
ସମ୍ପୂର୍ଣ୍ଣ ଏ ଯେଉଁ ବାରସର ଏରିଆ, ଗୋବିନ୍ଦପୁର ଏରିଆ, ଏ ପଞ୍ଚାୟତ ସବୁ ବନ୍ୟାରେ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଦୀପକ।
ତ ଏଇସବୁ ଏରିଆକୁ ଆସିବା ପାଇଁ ଆମର ପ୍ରୟାସ ଥିଲା, ଯେଉଁଟାକି ଏଇ ଆମର ପ୍ରଦେଶ ସେବା ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ସମ୍ଭବ ହେଲା ଏବଂ ସେମାନେ ସହଯୋଗର ହାତ ବଢ଼ାଇ ଆମକୁ ସେ ଜାଗାରେ ପହଞ୍ଚିବାକୁ ସାହାଯ୍ୟ କଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଦେଶ ସେବା ସଂଗଠନକୁ।
ସାର୍, ଏଇ ସମୟରେ ଆପଣମାନେ ଏ ଯେଉଁ ଅଛନ୍ତି ଆମର ଯେଉଁ ଦୁଇଟି ପଞ୍ଚାୟତ, ଦୁଇ ତିନୋଟି ପଞ୍ଚାୟତର ଯେଉଁ ବାସିନ୍ଦା, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ମାନେ ଏଇ ସମୟରେ କେମିତି ସତର୍କତା ଅବଲମ୍ବନ କରିବା ସେମାନେ?
ସେମାନେ ସାଧାରଣତଃ ଆମେ ଆଶାମାନଙ୍କ ପାଖରେ ସବୁ ମେଡ଼ିସିନ ଗଚ୍ଛିତ କରି ରଖିଛୁ, ORS, ଆବଶ୍ୟକୀୟ ବଟିକା। ତ ସେମାନେ ତାଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେକୌଣସି ଅସୁବିଧା ପରିସ୍ଥିତିରେ ସେମାନେ ଯଦି ଆମକୁ କଣ୍ଟାକ୍ଟ କରିବେ ବା ଆମ ସାଙ୍ଗରେ ଯୋଗାଯୋଗ ଆମର ଆଶାମାନେ ରଖୁଛନ୍ତି, ତେଣୁ ଆମେ ତାଙ୍କୁ ସାହାଯ୍ୟ, ଆମ ଯଥାସମ୍ଭବ ଆମେ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ।
ପହଞ୍ଚିଛୁ ବାରସର ପଞ୍ଚାୟତ ଅନ୍ତର୍ଗତ କେଳାସାହି ଗ୍ରାମର ଆଶା ଦିଦିଙ୍କ ଠାରେ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, ଏପରି ଏକ ବିପଜ୍ଜନକ ସ୍ଥିତିରେ ତାଙ୍କ ଗାଁରେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଆଉ ତାଙ୍କ ପାଖରେ କେତେ ମେଡ଼ିସିନ ସେ ନିଜ ପାଖରେ ରଖିଛନ୍ତି, ଗଚ୍ଛିତ ରଖିଛନ୍ତି।
ହେଉଛି ତାପରେ ANM ଦିଦି ଆଉ ହେଉଛି ଆମ ମେଡ଼ିକାଲ ସାର୍ ଆସିକିରି ମୋତେ ବି କିଛି ମେଡ଼ିସିନ ଦେଇଛନ୍ତି। ଦେଲା ପରେ ମୁଁ କାଲି ବି ବାଣ୍ଟିଥିଲି, ଆଜି ବି ବାଣ୍ଟିଛି, ଲୋକମାନଙ୍କୁ ଦେଇଛି। ଆଉ ହେଉଛି ଏବେ ବି ସାର୍ ମୋ ପାଖରେ ଆସି ମେଡ଼ିସିନ ଦେଇକିରି ଗଲେ।
ତ ଗାଁଟି ଯେହେତୁ ଜଳବନ୍ଦୀରେ ଅଛି, ଲୋକମାନଙ୍କୁ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଥିବ।
ଆଜ୍ଞା।
ତ ଯଦି କେତେ ଦିନ ହେଲା ଏଠି ଜଳବନ୍ଦୀରେ ଅଛନ୍ତି ଆଉ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଗାଁର ସ୍ୱାସ୍ଥ୍ୟ ଉପରେ?
ଏଠି ପାଣି ନିହାତି 3 ଦିନ ହେଲା ପାଣି ରହିଲାଣି।
ଆପଣ ମେଡ଼ିସିନ ସବୁ ଠିକ୍ଠାକ୍
ମେଡ଼ିସିନ ମୁଁ ଯାଉଛି, ଯାଉ ଝାଡ଼ା ଜ୍ୱର ଯାହାକୁ ଯେମିତି ହେଉଛି ଆଜି ଏ ଗାଁରେ ବାଣ୍ଟୁଛି। ତାପରେ ପାଣିର ବି ମୁଁ ଆଜି ଅଣ୍ଟେ ପାଣିରେ ପଶିକିରି ଯାଇ ମେଡ଼ିସିନ ଦେଇକିରି ଆସିଲି।
ପ୍ରଶାସନ ପକ୍ଷରୁ କ'ଣ ସହାୟତା ଅଛି? ସ୍ଥାନୀୟ ପ୍ରଶାସନ ପକ୍ଷରୁ କ'ଣ ସହାୟତା ଆପଣଙ୍କୁ ମିଳିଛି?
ଆମକୁ ମେଡ଼ିସିନ ମିଳୁଛି। ଆମେ ମେଡ଼ିସିନ ଆଣିକିରି ବି ମିଟିଂକି ଯାଇଥିଲୁ, ମେଡ଼ିସିନ କିଛି ଦେଇଥିଲେ, ଆଉ ମୋ ପାଖରେ ଷ୍ଟକ୍ କିଛି ଥିଲା। ତାପରେ ଆଜି ବି ସାର୍ କିଛି ମେଡ଼ିସିନ ଦେଇଗଲେ। ତାପରେ ମୁଁ ଦେଇଛି, 10 ଜଣଙ୍କୁ ମେଡ଼ିସିନ ବାଣ୍ଟିଛି। କାଲି ବି କିଛି ଲୋକଙ୍କୁ ଦେଇଛି।
ତାହେଲେ ଆପଣ ଏଠି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍ତି?
ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ନାମ?
ଉଦୟ ଦାସ।
ଆପଣଙ୍କର ଏଇଟା କେଉଁଟା, ଆପଣଙ୍କ ଘର ଏଠି କେଉଁଟା? ଆପଣଙ୍କର ଯେଉଁ ପାଣି ପଶି ଯାଇଛି ଏଠି ଆମେ ତ ଦେଖୁଛୁ, ବହୁତ ଦୁରବସ୍ଥା ଭିତରେ ଆପଣ ଅଛନ୍ତି। ତ ଆପଣଙ୍କ ଘର ଏଠି କେଉଁଟା?
ଘର ଇଏ ଆଜ୍ଞା, ଇଏ ଆଗରେ ଇଏ ଆଜ୍ଞା, ଇଏ ଘର ସବୁ। ଆମେ କ'ଣ କରିବୁ, ଏଇଠି ପାଣି ଯୋଜନା ପଶିଗଲା, ଆମେ ବହୁତ ଅସୁବିଧାରେ ପଡ଼ିଗଲୁ। ରାତିରେ ଆମେ ହଇରାଣ ହେଲୁ, କେହି ବି ଏପର୍ଯ୍ୟନ୍ତ ଲୋକ ନାହାନ୍ତି।
ସ୍ଥାନୀୟ ୱାର୍ଡ଼ ମେମ୍ବର କି ସରପଞ୍ଚ କିମ୍ବା ସ୍ଥାନୀୟ କୌଣସି ପ୍ରଶାସନ ଅଧିକାରୀ କେହି ଏଠି ପହଞ୍ଚି ନାହାନ୍ତି?
ନାଇଁ, ସେମାନେ କେହି ଆସିନାହାନ୍ତି। ଆପଣ ଆଜି ଆସିଛନ୍ତି, ଏଇ ପ୍ରଥମ ତ ଆସି ପହଞ୍ଚିଛନ୍ତି ଆପଣ।
ଆଉ ଆପଣଙ୍କର କେତେ କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ତ ବହୁତ ହେଇଛି, ଆପଣ ଦେଖୁଛନ୍ତି ନିଜେ, ଘର, ଗାଈ ଗୋରୁ, ଭଲମନ୍ଦ, ମାନେ ଜାଲ ଡଙ୍ଗା, ବିଭିନ୍ନ ପ୍ରକାର କ୍ଷତି ହେଇଛି। କ'ଣ କହିବା?
ବହୁତ କିଛି କ୍ଷୟକ୍ଷତି ହେଇଛି। ତ ଆପଣ ବର୍ତ୍ତମାନ କେଉଁଠି ରହୁଛନ୍ତି?
ରହୁଛୁ ସେ ପର ଘରେ ଯାଇକି, ଜଣେ ଘରେ ରହୁଛୁ, ସେ ସାନ ଭାଇ ବୋଲି ତାଙ୍କ ଘରେ ରହୁଛୁ। ଆଉ ଏଠି ପିଲା ରହୁନାହାନ୍ତି।
ତାହେଲେ ଟୋଟାଲ ଆପଣଙ୍କର ସବୁଠି ପାଣି ପଶିଯାଇଛି, ଘର, ଗୁହାଳ ସବୁଥିରେ?
ସବୁଥିରେ। ଆଉ କିଛି ବି ଭାସି ଯାଇଛି, ରାତିରେ ପାଣି ପଶିଗଲା। ଆମେ ଆଉ କ'ଣ କରିବୁ, ଉପାୟ କିଛି ନ ପାଇକି ପର ଘରକୁ ପଳେଇଗଲୁ।
ପ୍ରଜା ସେବା ସଂଗଠନ ଆଜି ଆସିଛି।
ହଁ, ସଦସ୍ୟ ଆସି ଆଜି ଆଜ୍ଞା ପହଞ୍ଚନ୍ତି, ରହୁଛନ୍ତି, ଦେଖୁଛନ୍ତି ପ୍ରଥମ ଇଏ।
ଆଉ ଆଜି ଯେଉଁ ପ୍ରଜା ସେବା ସଂଗଠନ ଆସି ଆପଣଙ୍କ ପାଖରେ ପହଞ୍ଚିଛନ୍ତି, ତାପରେ ଆପଣ କ'ଣ କହିବେ?
କ'ଣ ଆଉ କହିବି, ଆପଣ ଯାହା କରିବେ ଆଉ ଗଭର୍ଣ୍ଣମେଣ୍ଟକୁ ଦେବେ କି କାହାକୁ ଦେବେ ଆଉ ତ।
କରିବେ ଆପଣ?
ଆପଣ ଯାହା କରିବେ।
ବର୍ତ୍ତମାନ ପ୍ରତିକ୍ରିୟା ନେବା ସ୍ଥାନୀୟ ୱାର୍ଡ଼ ମେମ୍ବର ଶ୍ରୀଯୁକ୍ତ ମନୋଜ ଦାସଙ୍କର।
ତ ମନୋଜ ବାବୁ, କୁହନ୍ତୁ, ଆପଣଙ୍କ ଏ ୱାର୍ଡ଼ରେ ପାଖାପାଖି କେତେ ଘର ଏଇ ଯେଉଁ ଜଳରେ ନଷ୍ଟ ହେଇଛି, ବନ୍ୟା ଜଳରେ, ଆଉ ଆପଣ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ତାଙ୍କ ଯେଉଁ ଘର ଭାଙ୍ଗି ଯାଇଛି, ତାଙ୍କ ଥଇଥାନ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି, ଯେହେତୁ ଆପଣ ସ୍ଥାନୀୟ ୱାର୍ଡ଼ ମେମ୍ବର?
ଆମର ଏଠି 20 ନମ୍ବର ୱାର୍ଡ଼ର 20-25 ଘର ଭଳି ବୁଡ଼ି ଯାଇଛି, ଭାଙ୍ଗି ବି ଯାଇଛି। ସେମାନଙ୍କୁ ଗାଁ ଭିତରୁ ଉଚ୍ଚ ଜାଗା ଦେଖି ତାଙ୍କୁ ଆଣି ଘର ଫର ଦିଆହେଇଛି, ତାଙ୍କୁ ରହିବା ପାଇଁ ସୁବିଧା କରାହେଇଛି।
ଆଉ ସ୍ଥାନୀୟ ପ୍ରଶାସନ, ମାନେ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କି ଆପଣ ବିଡ଼ିଓ, ଏ ବିଷୟରେ ଆପଣ ଜଣେଇଲେଣି ନା ଜଣେଇନାହାନ୍ତି?
ନା, ଏ ବିଷୟରେ କିଛି ଜଣେଇ ନାହାନ୍ତି।
ଆପଣ ଆପଣଙ୍କ ତରଫରୁ ଜଣେଇଛନ୍ତି?
ନା, ମୁଁ ତାଙ୍କ ଥଇଥାନ ତାଙ୍କ ଉଚ୍ଚ ଜାଗାର ସୁବିଧାଜନକ ଅଛି, କିଛି ଜଣେଇବା ହେଇନି।
ହଉ, ଧନ୍ୟବାଦ। ସ୍ୱାସ୍ଥ୍ୟ ପରୀକ୍ଷା କଲେ, କିଛି ଲୋକଙ୍କର ଯେଉଁ ମେଡ଼ିସିନ ଦେଲେ, କ'ଣ କହିବେ? କରୋନା ମହାମାରୀ ସମୟରେ ତାଙ୍କୁ କ'ଣ ଆପଣମାନେ କହିବା ପାଇଁ ଚାହିଁବେ ଯେ କେମିତି ସେ ବନ୍ୟା ସମୟରେ କେମିତି କ'ଣ ଚଳଣି କରିବେ, କେମିତି ମାନେ ରୋଗଠାରୁ ଦୂରେଇ ରହିବେ, ଏଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ?
ଏ ବନ୍ୟା ସମୟରେ ମୁଁ ଏତିକି କହିବି ଯେ ସେମାନେ ପ୍ରଥମ ଜିନିଷ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ଜିନିଷ ରହିଛି ତାକୁ ମେଣ୍ଟେନ୍ କରିବେ, ମାସ୍କ ବ୍ୟବହାର କରିବେ, ହାତ ବାରମ୍ବାର ଧୋଇବେ। ଆଉ ମେଡ଼ିସିନ ବିଷୟରେ କହିବି, ଯେହେତୁ ଏଇଟା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ତ ମାନେ ଆମକୁ ବି ଆସିବାକୁ ପଡ଼ିଲା ଡଙ୍ଗା ସାହାଯ୍ୟରେ, ହସ୍ତଚାଳିତ ଡଙ୍ଗା ସାହାଯ୍ୟରେ। ତେଣୁ ମୁଁ ଏତିକି କହିବି ଯେ ଆମର ଯେଉଁ ଆଶା ଦିଦିମାନେ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଯୋଗାଯୋଗ ରଖୁଛୁ, ତାଙ୍କୁ ସବୁ ମେଡ଼ିସିନ ପତ୍ର ଦେଉଛୁ, ସେମାନେ ତାଙ୍କ ସହ ଯୋଗାଯୋଗ ରଖନ୍ତୁ। ଆଉ ସେମିତି ଆବଶ୍ୟକ ସ୍ଥିତି ହେଲେ ଆମେ ଯେଉଁ ଯେଉଁ ଗାଁକୁ ଯାଇକି ଆମର ସବୁ ଆମର ହେଲ୍ଥ କ୍ୟାମ୍ପ ଚାଲିଛି, ତ ସେସବୁ ଗାଁକୁ ଯାଇକି ଆମେ ବି ଆମ ଯଥାସମ୍ଭବ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ ସାର୍। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବାରସର୍ ପଞ୍ଚାୟତର କେଳାସାହି ଗ୍ରାମରେ ଆସି ଆମେ ପହଞ୍ଚିଛୁ, ଯାହାକି ଏଠାରୁ ପିରା ଠାରୁ ପାଖାପାଖି 10 କିଲୋମିଟର ଦୂରରେ ଅବସ୍ଥିତ। ପାଣି ଭିତରେ ଦୀର୍ଘ ଦେଢ଼ ଘଣ୍ଟାର ଯାତ୍ରା ପରେ ଆମେ ଆସି ଏଇ ଗାଁରେ ପହଞ୍ଚିଛୁ। ଆସିକି ଦେଖୁ ଯେ ଏଠି ଜଣେ ଭାଇଙ୍କର ତାଙ୍କର ଘରଟି ପାଣି ପଶି ଟୋଟାଲ ଭାଙ୍ଗି ଯାଇଛି। ଆସନ୍ତୁ ଯିବା, ସେଇ ଭାଇଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ନେବା, କେମିତି କ'ଣ ବନ୍ୟାର ପରିସ୍ଥିତି ଥିଲା। ଆପଣଙ୍କ ନାଁଟା?
ଅଲେଖ ଦାସ।
ଅଲେଖ ଭାଇ ଆମ ସହିତ ଅଛନ୍ତି। ଏବେ ପଚାରିବା ଯେ ବନ୍ୟା ବେଳେ ତାଙ୍କର ପରିସ୍ଥିତି କ'ଣ ଥିଲା ଆଉ କେମିତି ସେ ମାନେ ଦିନ ଗୁଡ଼ିକ କାଟିଛନ୍ତି।
ରାତି 11ଟା ସମୟରେ ପାଣି ପଶିଲା ଘରେ ଭିତରେ। ଆମେ ଗାଈ ଗୋରୁକୁ ଫାଙ୍କା ବାହାର କରିଦେଲୁ ଆଉ ଛୁଆ ପିଲାଙ୍କୁ ନେଇ ଫାଙ୍କା ସବୁ ଅନ୍ୟ ଘରେ ରଖିଛୁ। ଆଉ ନିଜେ ବି 2 ଦିନ ହେଲା ରାତିର ଗାଈ ଗୋରୁ ସେଇମାନଙ୍କୁ ଜଗିବାକୁ ପଡ଼ୁଛି। ଘରେ ରୋଷେଇବାସ କରି ହେଉନି, ଫାଙ୍କା ଯାଇ ରୋଷେଇ କରିବାକୁ ପଡ଼ୁଛି ମୋତେ। ଏହା କଥା ଅସୁବିଧାରେ ଚାଲିଛୁ ଆଉ ବହୁତ ସମସ୍ୟା।
ବହୁତ ବହୁତ ସମସ୍ୟା ଭିତରେ ସେ ଅଛନ୍ତି। ତାଙ୍କ ଆଖି କହିଦେଉ ଯେ ସେ କେତେ କଷ୍ଟ ଭିତରେ ଅଛନ୍ତି। ବର୍ତ୍ତମାନ ଆମେ ଚାହିଁବା ଯେ ପାଣି ଏଠି କେତେ ଦିନ ହେଲା ପାଖାପାଖି ଅଛି?
3 ଦିନ ଧରି ପାଣି ରହିଲାଣି, ଘେରା ଭିତରେ ରହିଛି।
3 ଦିନ ଧରି ସେ ପାଣି ଘରେ ରହିଛନ୍ତି। ବର୍ତ୍ତମାନ ପ୍ରତିକ୍ରିୟା ନେବା, ଆଉ ଜଣେ ଭାଇ ଅଛନ୍ତି। ଭାଇ, ଏଇ ଯେଉଁ ବନ୍ୟା ହେଇଛି, ଆପଣଙ୍କ ଗାଁରେ କେତେ କ'ଣ କ୍ଷୟକ୍ଷତି ହେଇଛି? କେତେ ଘର ଏମିତି ଭାଙ୍ଗିଛି, କେତେ ଲୋକ ଏମିତି ଜଳବନ୍ଦୀରେ ଅଛନ୍ତି ଏଠି?
ହାରାହାରି 500-700 ଲୋକ ଘର ବନ୍ଦୀରେ ଅଛନ୍ତି। 15, 20, 20, 30 ଘର ଭାଙ୍ଗି ଯାଇଛି।
ପାଣି ଘେର ଭିତରେ ବିଲ।
ପାଣି ବିଲ ଘର ବି ଅଛି ପାଣି ଭିତରେ। ଏପଟ ସାହି ବି ଭାଙ୍ଗି ଯାଇଛି। ମୋ ଘର ତ ରାସ୍ତା ଉପରେ ସେ ଭାଙ୍ଗି ଯାଇଛି, ପୁରା ଟୋଟାଲ ପାଣି ପଶି ଯାଇଛି।
ଏଠି କେଉଁ ନଦୀରେ ବନ୍ୟା ଆସିଛି? ଏ ନଦୀର ନାମ କ'ଣ?
ସାଳନ୍ଦୀ, ସାଳନ୍ଦୀ ବୈତରଣୀ।
ସାଳନ୍ଦୀ ନଦୀରେ ବନ୍ୟା ଆସି ଏଠି ତମାମ କ୍ଷତି କରିକି ଯାଇଛି। ତ ଏଠି ହେଉଛି, ଏଇଟା ହେଉଛି ତିହିଡ଼ି ବ୍ଲକ। ତ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଯଥାଶୀଘ୍ର ତାଙ୍କ ପାଖରେ ପହଞ୍ଚନ୍ତୁ ଏବଂ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରନ୍ତୁ। ଓମକାର ଟିଭି, ଦୀପକ କୁମାର ସ୍ୱାଇଁ।